ତମ ମୁଖ୍ୟମନ୍ତ୍ରୀ ଏଡ଼େ ଏଡ଼େ କଥା କହୁନାହାନ୍ତି, ତମେ କାହିଁ ଏଡ଼େ ଏଡ଼େ କଥା କହୁଛେ? ତମ ପ୍ରଧାନମନ୍ତ୍ରୀ ଏଡ଼େ ଏଡ଼େ କଥା କହୁନାହାନ୍ତି, ତମେ କାହିଁ ଏଡ଼େ ଏଡ଼େ କଥା କହୁଛେ? 12 ବର୍ଷ ତପସ୍ୟା ଶୁଖୁଆ ପଡ଼ାରେ ଗଲା, ସତ କଥା। କେହି ଯାଇଛି? ଖାଲି ବାଜେ ଷ୍ଟେଟମେଣ୍ଟ ଗୁଡ଼ାକ ଦେଉଛି। 3 ମାସ ଚାଉଳ ଦେବାର ବ୍ୟବସ୍ଥା କରିଛ, ସବୁ ଅଞ୍ଚଳରେ ଦିଅ, ଗୋଟାଏ ଅଞ୍ଚଳରେ ନୁହଁ। ପେଟ୍ରୋଲିଂ କରା, ସ୍କ୍ୱାଡ୍ କରା। ଏଠି 36ଟା ରେପ୍ ହେଲାଣି। ତମେ ଗଲାବେଳକୁ ଆଗରେ 20 ଗାଡ଼ି, 10 ଗାଡ଼ି, ପଛରେ 10 ଗାଡ଼ି, ତାକୁ କାଟ। ପେଟ୍ରୋଲିଂ କରନ୍ତୁ, କ୍ରିମିନାଲକୁ କଣ୍ଟ୍ରୋଲ କରନ୍ତୁ, ଭଲ ହେବ। ନବୀନ ବାବୁ ନିଜେ ସ୍ୱୀକାର କରିଥିଲେ ସେତେବେଳେ ଆମ୍ବ ଟାକୁଆ ଖାଇ ମରିଛନ୍ତି। ଆଜି ବି ସେ କହିଲେଣି, ତମେ ନିରୀହ ଲୋକଟିଏ, ଭଦ୍ର ଲୋକଟିଏ, କାହାର କ'ଣ କ୍ଷତି କରି ତମକୁ କିଏ ମାରିବ? ତମେ ଯେତେ ମାଠିଲେ କ'ଣ ହବ? ସେଇ ଆମ୍ବ ଟାକୁଆ, ସେଇ ପଚା ଭାତ, ସେଇ ଚାଉଳ ସର୍ଟ। 12 ବର୍ଷ ତପସ୍ୟା ଶୁଖୁଆ ପଡ଼ାରେ ଗଲା, ସତ କଥା। ଲୋକ ତଳ ସ୍ତରରେ ବଡ଼ ଦୁର୍ଦିନରେ ଅଛନ୍ତି, ଖାଇବାକୁ ପାଉନାହାନ୍ତି, ପିଇବା ପାଣି ନାହିଁ, ଇଲେକ୍ଟ୍ରିକ୍ ନାହିଁ। 3 ମାସ ଚାଉଳ ଦେବାର ବ୍ୟବସ୍ଥା କରିଛ, ସବୁ ଅଞ୍ଚଳରେ ଦିଅ, ଗୋଟାଏ ଅଞ୍ଚଳରେ ନୁହଁ। ଲାଇଟ୍ ନାହିଁ, ସବୁବେଳେ କଟାପ। ଇଲେକ୍ଟ୍ରିକ୍ କେମିତି ଟିକେ ଜାଳିବେ, ପିଲାମାନେ ପଢ଼ିବେ? ଭୟଙ୍କର ଅବସ୍ଥାରେ ଅଛନ୍ତି। ଏ ତଳ ଶ୍ରେଣୀୟ ଲୋକଙ୍କ ପାଇଁ ଯୋଜନା କର।
ବିଜେପି ଏହାକୁ ଖଣ୍ଡନ କରୁଛି, କହୁଛି ତାଙ୍କ ନୀତିଦିନିଆ ଖାଇବା ଏଇଟା।
ସେଗୁଡ଼ାକ ଭୁଲ କଥା। କିଏ କହିଛନ୍ତି? ତମ ମୁଖ୍ୟମନ୍ତ୍ରୀ ଏଡ଼େ ଏଡ଼େ କଥା କହୁନାହାନ୍ତି, ତମେ କାହିଁ ଏଡ଼େ ଏଡ଼େ କଥା କହୁଛେ? ତମ ପ୍ରଧାନମନ୍ତ୍ରୀ ଏଡ଼େ ଏଡ଼େ କଥା କହୁନାହାନ୍ତି, ତମେ କାହିଁ ଏଡ଼େ ଏଡ଼େ କଥା କହୁଛେ? ମା ଭଉଣୀମାନେ ରୋଷେଇ କରିବେ, ଘରେ ଟିକେ ପବନ ଖାଇବେ ଫ୍ୟାନ୍ ଜରିଆରେ, ଯେତିକି ପାରିବ ସେତିକି କୁହ।